ଆଜି ଓଡ଼ିଶା ପାଇଁ ଏକ ଦୁଃଖଦ ଘଟଣା ଯେ ଆମର ବରିଷ୍ଠ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଓଡ଼ିଶାର ଯିଏକି ରାଜ୍ୟ ସଭାପତି ବିଜେପିର ଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଆଜି ଦେହାନ୍ତ ହୋଇଛି। ଏଥିରେ ଆମେ ସମସ୍ତେ ଆଜି ମର୍ମାହତ। ସେ ତାଙ୍କର କାର୍ଯ୍ୟକାଳ ସମୟରେ ଓଡ଼ିଶାକୁ ଆଗକୁ ନେବା ପାଇଁ ଅନେକ କାର୍ଯ୍ୟ କରିଛନ୍ତି ଏବଂ ଓଡ଼ିଶାର ସଂଗଠନକୁ ସୁଦୃଢ଼ କରିବା ପାଇଁ ତାଙ୍କର କାର୍ଯ୍ୟକାଳ ସମୟରେ ଅନେକ ପ୍ରଯତ୍ନ ମଧ୍ୟ କରିଛନ୍ତି। ନିଶ୍ଚିତ ରୂପରେ ଏଇଭଳି ଜଣେ ଦକ୍ଷ ବରିଷ୍ଠ ଯେଉଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ରାଜ୍ୟ ସଭାପତିଙ୍କ ନିଧନରେ ଆଜି ସମସ୍ତେ ମର୍ମାହତ। ତେଣୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ପ୍ରାର୍ଥନା କରୁଛି। ଜଗନ୍ନାଥ ତାଙ୍କର ଆତ୍ମାଙ୍କୁ ଚରଣାରବିନ୍ଦରେ ଶରଣ ଦିଅନ୍ତୁ ଏବଂ ପରିବାରଜନଙ୍କୁ ଏବଂ ତାଙ୍କର ଯେଉଁମାନେ ତାଙ୍କୁ ଭଲ ପାଉଥିଲେ ସେମାନଙ୍କୁ ସାହସ ଏବଂ ଏହି ସମୟରେ ଧୈର୍ଯ୍ୟ ମଧ୍ୟ ଜଗନ୍ନାଥ ପ୍ରଦାନ କରନ୍ତୁ।